ନମସ୍କାର, ମୁଁ ଜୟଶ୍ରୀ ଆପଣମାନଙ୍କୁ ଜୟଶ୍ରୀ ଷ୍ଟଡି ପଏଣ୍ଟକୁ ସୁସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ପର୍କରେ। କଥାକାର ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ପୁସ୍ତକ ଆଦି ଭେଟି ଦେଇଅଛନ୍ତି। ତେବେ ଏହି କଥାକାରଙ୍କ ଲେଖକ ଜୀବନ ଆରମ୍ଭ ହୋଇଥିଲା ଗଳ୍ପ ଲେଖାରୁ। ତାଙ୍କର ପ୍ରଥମ ଗଳ୍ପ ବନ୍ଦୀ, ଯାହାକି 1938 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହି ଗଳ୍ପ ତାଙ୍କର ପ୍ରିୟ ଶିକ୍ଷକ ମନମୋହନ ବାବୁଙ୍କ ପ୍ରେରଣାରେ ରଚନା କରିଥିଲେ। ତେବେ ଆସନ୍ତୁ ତାଙ୍କ ରଚିତ ଗଳ୍ପ ସଂକଳନ ଗୁଡ଼ିକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମହାନଗରୀର ରାତ୍ରି, ଯାହାକି 1949 ମସିହାରେ ରଚିତ ହୋଇ 1950 ମସିହାରେ ପ୍ରକାଶ ପାଇଥିଲା। ଏଥିରେ 11 ଗୋଟି ଗଳ୍ପ ରହିଅଛି। କୃଷ୍ଣଚୂଡ଼ା 1948 ମସିହାରେ ରଚିତ ହୋଇ 1951 ମସିହାରେ ପ୍ରକାଶିତ। ରୁଟି ଓ ଚନ୍ଦ୍ର, ଏହା ମଧ୍ୟ 1948 ମସିହାରେ ରଚିତ ହୋଇ 1954 ମସିହାରେ ପ୍ରକାଶିତ। ଶେଷ କବିତା 1955 ମସିହାରେ ପ୍ରକାଶିତ। ସବୁଜ ପତ୍ର ଓ ଧୂସର ଗୋଲାପ 1958 ମସିହାରେ ପ୍ରକାଶିତ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1959 ମସିହାରେ। ଏଥିରେ 11 ଗୋଟି ଗଳ୍ପ ରହିଅଛି। ପରବର୍ତ୍ତୀ ଗଳ୍ପ ସଂକଳନ ହେଉଛି ମରାଳର ମୃତ୍ୟୁ, 1962 ମସିହାରେ ପ୍ରକାଶିତ। ଦୁଇ ସୀମାନ୍ତ 1973 ମସିହାରେ ପ୍ରକାଶିତ ଓ କାଲକାଟା 1970 ମସିହାରେ ରଚିତ ହୋଇ 1973 ମସିହାରେ ପ୍ରକାଶିତ। କବି ଓ ନର୍ତ୍ତକୀ 1975 ମସିହାରେ ପ୍ରକାଶିତ। ମାଂସର କୋଣାର୍କ 1981 ମସିହାରେ ପ୍ରକାଶିତ। ଏଥିରେ 11 ଗୋଟି ଗଳ୍ପ ରହିଅଛି। ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ଯାହାକି 1983 ମସିହାରେ ପ୍ରକାଶିତ। ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ 1986 ମସିହାରେ ପ୍ରକାଶିତ। 1967 ମସିହାରେ ପ୍ରକାଶିତ ସୁରେନ୍ଦ୍ର ବିଚିତ୍ରା ପୁସ୍ତକରେ 4 ଗୋଟି ଗଳ୍ପ ସ୍ଥାନିତ ହୋଇଅଛି। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ପ୍ରଥମ ଉପନ୍ୟାସ ହେଉଛି କଲେଜ ବୟ, ଯାହାକି 1947 ମସିହାରେ ପ୍ରକାଶିତ। ବଧୂ ଓ ପ୍ରିୟା 1948 ମସିହାରେ ପ୍ରକାଶିତ। ସହସ୍ର ଶଯ୍ୟାର ନାୟିକା 1952 ମସିହାରେ ପ୍ରକାଶିତ। ଅନ୍ଧ ଦିଗନ୍ତ 1964 ମସିହାରେ ପ୍ରକାଶିତ। ନୀଳଶୈଳ ଉପନ୍ୟାସ 1968 ମସିହାରେ ପ୍ରକାଶିତ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଅଛି 1969 ମସିହାରେ। ଶତାବ୍ଦୀର ସୂର୍ଯ୍ୟ 1968 ମସିହାରେ ପ୍ରକାଶିତ। ହଂସ ଗୀତି 1977 ମସିହାରେ ପ୍ରକାଶିତ। କୁଳବୃଦ୍ଧ 1978 ମସିହାରେ ପ୍ରକାଶିତ ଏବଂ ଶାରଳା ପୁରସ୍କାର ପାଇଅଛି 1980 ମସିହାରେ। ନୀଳାଦ୍ରି ବିଜୟ 1980 ମସିହାରେ ପ୍ରକାଶିତ। ଅଚଳାୟତନ 1981 ମସିହାରେ ପ୍ରକାଶିତ। କାଳାନ୍ତର 1982 ମସିହାରେ ପ୍ରକାଶିତ। ନେତି ନେତି 1982 ମସିହାରେ ପ୍ରକାଶିତ। କୃଷ୍ଣାବେଣୀରେ ସନ୍ଧ୍ୟା 1985 ମସିହାରେ ପ୍ରକାଶିତ। ଆଜୀବକର ଅଟ୍ଟହାସ, ଏହା ମଧ୍ୟ 1987 ମସିହାରେ ପ୍ରକାଶିତ। ଫଟାମାଟି 1988 ମସିହାରେ ପ୍ରକାଶିତ। ଏହି ଫଟାମାଟି ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶେଷ ଉପନ୍ୟାସ। କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଗଳ୍ପ, ଉପନ୍ୟାସ ଜାଣିଲୁ। ଏବେ ଆସନ୍ତୁ ଜାଣିବା ତାଙ୍କ ରଚିତ ସମାଲୋଚନା ପୁସ୍ତକ ତିନୋଟି, ଯାହାକି ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଏବଂ ଓଡ଼ିଆ ସାହିତ୍ୟର କ୍ରମବିକାଶ। ଏହି ତିନୋଟି ହେଉଛି କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ତିନୋଟି ସମାଲୋଚନା ପୁସ୍ତକ। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ଉତ୍କଳ ଯୁଗେ ଯୁଗେ ନାମରେ ସଂକଳିତ ହୋଇଅଛି। ସାହିତ୍ୟ ଓ ସମାଜ ହେଉଛି ତାଙ୍କ ରଚିତ ଅନ୍ୟ ଏକ ପ୍ରବନ୍ଧ ସଂକଳନ, ଯେଉଁଥିରେ 49ଟି ପ୍ରବନ୍ଧ ରହିଅଛି। ସାହିତ୍ୟ ଓ ସମାଜ ସମ୍ପର୍କରେ ଏହି ପ୍ରବନ୍ଧମାନ ପଢ଼ିଲେ ଆମେ ଜାଣିପାରିବୁ। ସାହିତ୍ୟ ଓ ସମାଜ ଏହି ସଂକଳନରେ ଥିବା ପ୍ରବନ୍ଧ ଗୁଡ଼ିକ ଦୈନିକ ସମ୍ବାଦରେ ଶେଷ ସ୍ତମ୍ଭ ଶୀର୍ଷକରେ ପ୍ରକାଶିତ ହୋଇଥିଲା। ତେବେ ଏହା ଥିଲା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପ୍ରବନ୍ଧ। ତାଙ୍କ ରଚିତ ଏକ ଆତ୍ମଚରିତ ରହିଅଛି, ଯାହାର ନାମ ହେଉଛି ପଥ ଓ ପୃଥିବୀ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଅଛି 1987 ମସିହାରେ। କଥାକାରଙ୍କ ଭାଷାରେ ସାମ୍ବାଦିକତା ହେଉଛି ତାଙ୍କ ପଥ ଏବଂ ସାହିତ୍ୟ ଓ ରାଜନୀତି ହେଉଛି ତାଙ୍କ ନଜରରେ ପୃଥିବୀ। ସୁରେନ୍ଦ୍ର ମହାନ୍ତି କେବଳ ଜଣେ ସୁଉଚ୍ଚ ଲେଖକ ନଥିଲେ, ସେ ଜଣେ ସୁସମ୍ପାଦକ ମଧ୍ୟ ଥିଲେ। ଜନତା, ଗଣତନ୍ତ୍ର, କଳିଙ୍ଗ ସମ୍ବାଦ ଆଦି ପତ୍ରିକାରେ ସେ ସମ୍ପାଦନା କାର୍ଯ୍ୟ ତୁଲାଇଥିଲେ। ଏହା ଥିଲା କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ପର୍କରେ ସମ୍ୟକ ଆଲୋଚନା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତା ସହ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ।